ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ପୂର୍ବତନ ରାଷ୍ଟ୍ରପତି ତଥା ମହାନ ଶିକ୍ଷାବିତ୍ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ଏହି ଦିନକୁ ସମଗ୍ର ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଇଥାଏ। ଜଣେ ସୁବ୍ୟକ୍ତି ନିର୍ମାଣ କରିବାରେ ପିତାମାତାଙ୍କ ପରେ ଗୁରୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କୁହାଯାଏ ଯେ ଗୁରୁ ହିଁ ଅଜ୍ଞାନ ରୂପକ ଅନ୍ଧାରରୁ ଆମକୁ ଜ୍ଞାନର ଆଲୋକକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମହାସମାରୋହରେ ପାଳିତ ହୋଇଯାଇଛି ଏହି ଗୁରୁଦିବସ କାର୍ଯ୍ୟକ୍ରମ। ଅତି ଆନନ୍ଦ ଉଲ୍ଲାସର ସହ ଛାତ୍ରଛାତ୍ରୀମାନେ ଗୁରୁପୂଜନ କାର୍ଯ୍ୟକ୍ରମକୁ ପାଳନ କରିଛନ୍ତି। ଆନନ୍ଦପୁର ବ୍ଲକ ଅନ୍ତର୍ଗତ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ କୋଳପଡ଼ାଠାରେ ଭକ୍ତି ଓ ଉଲ୍ଲାସର ସହ ପାଳିତ ହୋଇଛି ଗୁରୁପୂଜନ କାର୍ଯ୍ୟକ୍ରମ। ଛୋଟ ଛୋଟ କୁନି କୁନି ପିଲାମାନେ ଶିକ୍ଷକମାନଙ୍କୁ ଚନ୍ଦନ ସିନ୍ଦୁର ମାରି, କାନରେ ଫୁଲ ଖୋସି ଦୀପରେ ବନ୍ଦାପନା କରିବାର ଦୃଶ୍ୟ ବେଶ ଆକର୍ଷଣୀୟ ଥିଲା। ଏହି ଅବସରରେ ସ୍ଥାନୀୟ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ଗୁରୁ ଦିବସରେ ଯେମିତି ପୂଜା ହେବା କଥା ହେଲା। ତାପରେ ସେ ଡାକିଥିଲେ। ଆମର ସବୁ ବର୍ଷ ଗୁରୁ ଦିବସକୁ ଡାକନ୍ତି, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସମସ୍ତଙ୍କୁ ଡାକନ୍ତି, ସବୁ ଆସନ୍ତି। ଆଜି ଯେହେତୁ ଗୁରୁ ଦିବସ, ତେଣୁ ଗୁରୁମାନଙ୍କୁ ପୂଜା କରିବା ଆମର କର୍ତ୍ତବ୍ୟ। ସର୍ବପଲ୍ଲୀ ରାଧାକୃଷ୍ଣ ଡକ୍ଟର ସିଏ ଶିଖେଇ ଦେଇକି ଯାଇଛନ୍ତି, ଆମେ ତେଣୁ କରିବାଟା ନିହାତି ଆବଶ୍ୟକ। ତେଣୁ ଗୁରୁ, ଗୁରୁ ଅର୍ଥ ଅନ୍ଧକାର, ରୁର ଅର୍ଥ ଜ୍ଞାନ। ତେଣୁ ଅନ୍ଧକାରରୁ ଯିଏ ଆମକୁ ଜ୍ଞାନ ପ୍ରଦାନ କରୁଛନ୍ତି, ସିଏ ହିଁ ହେଉଛନ୍ତି ଗୁରୁ। ତେଣୁ ଗୁରୁ ଜ୍ଞାନ ପ୍ରଦାନ କରୁଛନ୍ତି, ଆମେ ତାଙ୍କୁ ଆଉ କ'ଣ କରିବା? ତେଣୁ ସିଏ ଆମଠୁ
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ଆମ ବିଦ୍ୟାଳୟରେ ଆମେ ବିଶ୍ୱଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ଗନ୍ଧ ଏବଂ ମାଲ୍ୟ ପ୍ରଦାନ କଲୁ ଏବଂ ଆମର ଯେଉଁ ଉପସ୍ଥିତ ଏଠି ଥିବା ଆମର ଯେଉଁ ଅତିଥିମାନେ, ସେମାନେ କିଛି ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ମାନେ ଆଶୀର୍ବଚନ ପ୍ରଦାନ କଲେ ଏବଂ ଛୋଟ ଛୋଟ କୋମଳମତି ବାଳକ ବାଳିକାମାନେ ମଧ୍ୟ ସେମାନେ ତାଙ୍କର ଗୁରୁ ଦିବସରେ ସେମାନେ କିଛି କିଛି ଅଭିଭାଷଣ ମଧ୍ୟ ରଖିଲେ ଏବଂ ଏଇଭଳି ଭାବରେ ପରବର୍ତ୍ତୀ ସମୟରେ ଆମେ ଉପସ୍ଥିତ ଥିବା ସମସ୍ତ ଆମର ଯେଉଁ ଏଇ ଗ୍ରାମର ସମାଜସେବୀ ଏବଂ ଏଇ ଗ୍ରାମର ଗ୍ରାମବାସୀ ବୃନ୍ଦ, ସେମାନେ କିଛି କିଛି ମଧ୍ୟ ଅଭିଭାଷଣ ଦେଲେ। ଆମେ ସେମାନଙ୍କୁ ପରିଶେଷରେ ଧନ୍ୟବାଦ ଅର୍ପଣ କଲୁ। ଏଇଭଳି ଭାବରେ ଆଜିର ସଭା କାର୍ଯ୍ୟଟି
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଉ ଆମର କୁନି କୁନି ପିଲାମାନେ ଆଜି ବହୁତ ପବିତ୍ର ମନରେ ଆସି, ସେମାନେ ବହୁତ ସକାଳୁ ଆସି ଆଜି ଆମକୁ ପୂଜା କରିବା ପାଇଁ ବହୁତ ବହୁତ ପରିଶ୍ରମ କରିଛନ୍ତି। ବହୁତ ଛୋଟ ଛୋଟ କୁନି କୁନି ପିଲାମାନେ ଫୁଲ, ଦୀପ ସବୁ, ଚନ୍ଦନ ସବୁ ସଜେଇକି ଆଉ ବହୁତ ଭଲ କରିଛନ୍ତି। ଆଉ ଆମକୁ ବହୁତ ଖୁସି ଅନୁଭବ ହେଉଛି। ଆଉ ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ପିଲାମାନେ ଏମିତି ଭବିଷ୍ୟତରେ ତାଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ହେବ।
ସେହିପରି କେନ୍ଦୁଝର ଜିଲ୍ଲା ଟାଙ୍ଗିରିଆପାଳ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ଥିବା 11ଟି ସରକାରୀ ଓ ଗୋଟିଏ ବେସରକାରୀ ସ୍କୁଲରେ ହର୍ଷ ଉଲ୍ଲାସର ସହ ପାଳିତ ହୋଇଯାଇଛି ଗୁରୁ ଦିବସ। ଯୁବ ଶିକ୍ଷାବିତ୍ ଓ ନିକଟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ସାଧନ କେନ୍ଦ୍ର ସଂଯୋଜକ ଦେବାଶିଷ ପଣ୍ଡା ଏହି ଅବସରରେ ସ୍ୱର୍ଗତ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜୀବନୀ ଉପରେ ସ୍ମୃତିଚାରଣ କରିବା ସହ ଆଜି ଦିନର ତାତ୍ପର୍ଯ୍ୟ ଓ ଗୁରୁ ଶିଷ୍ୟ ପରମ୍ପରା ଉପରେ ଗୁରୁତ୍ୱ ଆରୋପ କରି ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ।
ଓଁ ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ମାତୃବତ୍ ଲାଳୟିତ୍ରୀ ଚ ପିତୃବତ୍ ମାର୍ଗଦର୍ଶିକା, ନମସ୍ତେ ଗୁରୁ ସତ୍ତାଏ ଶ୍ରଦ୍ଧା ପ୍ରଜ୍ଞା ଯୁତା ଚ। ଅଜ୍ଞାନ ଅନ୍ଧକାରକୁ ବିଦୂରିତ କରି ଜ୍ଞାନର ବର୍ତ୍ତିକା ପ୍ରଜ୍ୱଳିତ କରି ଚକ୍ଷୁଷ୍ମାନ କରାନ୍ତି ଗୁରୁ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ସାରା ଭାରତବର୍ଷରେ ସମସ୍ତ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ସବୁଠାରେ ଆଜି ଗୁରୁ ଦିବସ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଗୁରୁ ଦିବସ ପାଳନ କରାଯାଇଥିଲା। 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜର ତିରୁତାନିଠାରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଏକାଧାରରେ ଜଣେ ଅଧ୍ୟାପକ, ଜଣେ ଦାର୍ଶନିକ, ବିଶିଷ୍ଟ ରାଜନୀତିଜ୍ଞ, ବିଚକ୍ଷଣ କୂଟନୀତିଜ୍ଞ ଏବଂ ମହାନ ରାଷ୍ଟ୍ରନାୟକ ଓ ସୁଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ମଧ୍ୟ। ଯେତେବେଳେ ସେ ଭାରତର ଦ୍ୱିତୀୟ ଉପରାଷ୍ଟ୍ରପତି ଭାବେ ମନୋନୀତ ହୋଇଥିଲେ ଏବଂ ତାଙ୍କର ଜନ୍ମଦିବସକୁ ପାଳନ କରିବାକୁ କୁହାଯାଇଥିଲା, ସେ ସେତେବେଳେ ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଓ କହିଥିଲେ କି ମୋର ଜନ୍ମଦିବସକୁ ପାଳନ ନ କରି ସମଗ୍ର ଗୁରୁକୁଳକୁ ସମ୍ମାନ ଜଣାଇଥିଲେ। ସେହିଦିନଠାରୁ ନିଜ ଜନ୍ମଦିବସକୁ ଗୁରୁଦିବସ ଭାବେ ପାଳନ କରାଯାଇଥିଲା। ଯେତେବେଳେ ସେ ପରିଲକ୍ଷିତ କରିଥିଲେ ଯେ ଶିକ୍ଷକ କୂଳ ଲାଞ୍ଛିତ, ଅବହେଳିତ ହେଉଛନ୍ତି, ସେଥିପାଇଁ ସେ ମଧ୍ୟ ଯଥେଷ୍ଟ ପଦକ୍ଷେପ ନେଇଥିଲେ। କାହିଁକି ହେଉ, ଅନାଦି କାଳରୁ ମଧ୍ୟ ଗୁରୁ ଶିଷ୍ୟର ସମ୍ପର୍କ ରହିଆସିଛି। ତେଣୁ ଗୁରୁ ସର୍ବଦା ପୂଜନୀୟ ଏବଂ ଏହି ପରିପ୍ରେକ୍ଷୀରେ ଆଜି ଗୁରୁ ଦିବସଟି ମହା ଆଡ଼ମ୍ବରର ସହକାରେ ପାଳିତ ହୋଇଯାଇଛି।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।